ସମସ୍ତଙ୍କୁ ନମସ୍କାର। ତେଣୁ ଆଦିବାସୀମାନଙ୍କର ନିଜସ୍ୱ ଧର୍ମ ରହିଛି, ଯାହାକୁ ଦୁପୁକ ଧର୍ମ ବୋଲି କୁହାଯାଉଛି ଏବଂ କାଲଚର ରହିଛି, ସଂସ୍କୃତି ରହିଛି, ତାକୁ ଦୁପୁକ ଦସ୍ତୁର ବୋଲି କୁହାଯାଉଛି। ଆଦିବାସୀମାନଙ୍କୁ ଆଦିବାସୀ ଭାଷାରେ ଦୁପୁକ ହଳ ବୋଲିକି କୁହାଯାଉଛି। ତାଙ୍କର ଯେଉଁ ଲିପି ରହିଛି, ତାହା ହେଉଛି ପ୍ରକୃତିଗତ। ଏହାକୁ କେହି ସୃଷ୍ଟି କରିନାହାନ୍ତି। ଏଇଟା ଆର୍ଟିଫିସିଆଲ ନୁହେଁ, ଏଇଟା ହେଉଛି ନ୍ୟାଚୁରାଲ। ତାକୁ ୱାରାଙ୍ଗଚିତି ଲିପି ବୋଲି କୁହାଯାଉଛି। ୱାରାଙ୍ଗ, ଯେଉଁଟାକୁ ଇଂରେଜୀରେ ଅମ୍ନି ବୋଲି କୁହାଯାଉଛି, ଦାଡ଼େ ମିନ୍ସ ପାୱାର। ତେଣୁ ସର୍ବଶକ୍ତିମାନଙ୍କର ଯେଉଁ ଶକ୍ତି ଶବ୍ଦ ରୂପ ରହିଛି, ସେ ଶବ୍ଦ ରୂପକୁ ତାର ଯେଉଁ ଲିଖିତ ରୂପ ହେଉଛି ଚିତି ବୋଲି ତାକୁ କୁହାଯାଉଛି। ଏହି ଶବ୍ଦ ରୂପକୁ ଲିପି ମାନେ ସାଉଣ୍ଡ is ଗଡ୍ ବୋଲିକି ଯାହା କୁହାଯାଉଛି, ଏ ହେଉଛି ସର୍ବଶ୍ରେଷ୍ଠ। Sound is the greatest power in the world ବୋଲି ଯେଉଁଟା ଅତଗୁରୁ କୋଲ ଲାକବ ଦ୍ୱାରା କହିଛନ୍ତି। ଏ ଶବ୍ଦ ହିଁ ପରମ ବ୍ରହ୍ମ ବୋଲିକି କୁହାଯାଇଛି। ଏ ଶବ୍ଦର ଶକ୍ତିରେ ହିଁ ଏ ଜଗତ ସଂସାର ଚାଲିଛି। ତେଣୁ ଶବ୍ଦ ହିଁ ହେଉଛି ଭଗବାନ। ଶବ୍ଦ କେ ପୌରୁଷ ଋଷୁ ବୋଲିକି କୁହାଯାଉଛି। ତେଣୁ ପ୍ରକୃତିର ଯେଉଁ ଶବ୍ଦ ରୂପ, ତାକୁ ହିଁ ଭଗବାନ ବୋଲି କୁହାଯାଇଛି ଏବଂ ପ୍ରକୃତିର ଯେଉଁ ଲିଖିତ ରୂପ ରହିଛି, ତାକୁ ଯେତେବେଳେ ଆମେ ଭଗବାନଙ୍କୁ ଯଦି ପ୍ରକୃତି ରୂପରେ ଆମେ ଲିଖିତ ରୂପରେ ଆମେ ତାକୁ ଦେଖିବା, ତାକୁ ଚିତି ବୋଲି କୁହାଯାଉଛି, ତାକୁ ସ୍କ୍ରିପ୍ଟ ବୋଲି କୁହାଯାଉଛି, ତାକୁ ହିଁ ୱାରାଙ୍ଗ ଚିତି ବୋଲି କୁହାଯାଉଛି। ସେ ୱାରାଙ୍ଗ ଚିତିର ମଧ୍ୟ ୱିଦାଉଟ୍ ବିଗିନିଂ ଆଣ୍ଡ ଏଣ୍ଡ, ତାକୁ କୌଣସି ମନୁଷ୍ୟ ସୃଷ୍ଟି କରିନାହାନ୍ତି, ଆମେ ଆଗରୁ ମଧ୍ୟ କହିଲେ। ତେଣୁ ଏ ୱାରାଙ୍ଗ ଚିତିକୁ ଯଦି ଆମେ ଦେଖିବା, ବିଭିନ୍ନ ଜାଗାରେ, ବିଭିନ୍ନ ସମୟରେ ଏବଂ ପ୍ରତ୍ୟେକ ଜାଗାରେ ତାର ଆକୃତି ହିଁ ଆମେ ଦେଖିବାକୁ ପାଇବା। ଯେତେବେଳେ କୌଣସି ବନ୍ଧ ବନ୍ଧାଯାଉଛି, ତାକୁ ମଧ୍ୟ ୱାରାଙ୍ଗ ଚିତିର ରୂପ ଦିଆଯାଉଛି। କୌଣସି ପତ୍ରକୁ ଯଦି ଆମେ ଦେଖିବା, ତାହା ବି ୱାରାଙ୍ଗ ଚିତି ରୂପ ଧାରଣ କରିଛି। ଆମେ ଯଦି ଠିକ ଭାବରେ ପର୍ଯ୍ୟାଲୋଚନା କରିବା, ତାକୁ ଆମେ ଯଦି ଗବେଷଣା କରିବା, ତାହେଲେ ଦେଖିବାକୁ ପାଇବା ଯେ ୱାରାଙ୍ଗ ଚିତି ସମସ୍ତ ରୂପ ଧାରଣ କରିଛନ୍ତି, କାରଣ କରିଛି। ୱାରାଙ୍ଗ ଚିତିରୁ ସମସ୍ତ ରୂପ ଆସିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ୱାରାଙ୍ଗ ଚିତି is the richest Chiti in the world, ମାନେ ଏଇ ଚିତି ଠାରୁ, ଏଇ ଲିପି ଠାରୁ ସମସ୍ତ କିଛି ଲିପିର ଉଦ୍ଭବ ହେଇଛି। ଏଇଟା ଅତଗୁରୁ କୋଲ ଲାକବ ଦ୍ୱାରା କହିଯାଇଛନ୍ତି। ତେଣୁ ଏ ଯେଉଁ ୱାରାଙ୍ଗ ଚିତି, ଯେଉଁଟାକି ନ୍ୟାଚୁରାଲ ବୋଲି କୁହାଯାଉଛି, ଏ ୱାରାଙ୍ଗ ଚିତିରେ ଆମେ ଗୋଟେ ଜିନିଷ ଆମେ ଦେଖିବାକୁ ପାଇବା। ଯେଉଁ ଜିନିଷ ନ୍ୟାଚୁରାଲ, ଯେଉଁ ଜିନିଷ ପ୍ରକୃତିଗତ, ତାର ସାଉଣ୍ଡ ହେଉଛି କାମ୍, ତାର ସାଉଣ୍ଡ ହେଉଛି ସଫ୍ଟ, ମାନେ ନରମ ଏବଂ ଶ୍ରୁତିମଧୁର। ୱାରାଙ୍ଗ ଚିତିର ଶବ୍ଦ ମଧ୍ୟ ସେଇ ପ୍ରକାର ଶ୍ରୁତିମଧୁର ଏବଂ କାମ, ଅର୍ଥାତ୍ ଶାନ୍ତ। ଅନ୍ୟ କୌଣସି ଲିପିର ଶବ୍ଦକୁ, ଅନ୍ୟ କୌଣସି ଭାଷାର ଶବ୍ଦକୁ ମଧ୍ୟ ଆମେ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ଦେଖିବାକୁ ପାଇବା ସେ ଭାଷାର ଯେଉଁ ଶବ୍ଦ ରହିଛି, ସେସବୁ ହାର୍ଡ, କଠିନ ଏବଂ କର୍କଶ। ତେଣୁ ଆମର ଯେଉଁ ୱାରାଙ୍ଗ ଚିତି ଯେଉଁ ଶବ୍ଦ ରହିଛି, ସେସବୁ ଏତେ ଶ୍ରୁତିମଧୁର, ଏତେ କୋମଳ ଯେ ସେସବୁ ହେଉଛି ସବୁ ସଫ୍ଟ। ସେତେ ହାର୍ଡ ଶବ୍ଦ ଆମେ ଦେଖିବାକୁ ପାଇବା ନାହିଁ। ତେଣୁ ପ୍ରକୃତିର ଯେଉଁ ନିୟମ ରହିଛି, ପ୍ରକୃତିର ଯେଉଁ ଶବ୍ଦ ରହିଛି, ସେଟା କେବେ ହାର୍ଡ ନୁହେଁ ଏବଂ ସବୁବେଳେ ସେଟା ଶ୍ରୁତିମଧୁର। ଏବଂ ୱାରାଙ୍ଗଚିତି କିମ୍ବା ହୋ ଭାଷାର ଶବ୍ଦ ବି ହେଉଛି ସେଇ ପ୍ରକାର ଶ୍ରୁତିମଧୁର। ତେଣୁ ପ୍ରକୃତିର ଶବ୍ଦ ହେଉଛି ୱାରାଙ୍ଗଚିତି। ପ୍ରକୃତିର ଲୋକମାନେ, ପ୍ରଥମ ଲୋକମାନେ ହେଉଛନ୍ତି, ନ୍ୟାଚୁରାଲ ଲୋକମାନେ ହେଉଛନ୍ତି ବାସ୍ତବିକ କଲ ହୋ। ଏବଂ ଯେଉଁ ଧର୍ମ ସମ୍ପ୍ରଦାୟରେ କି ଯେଉଁ ଭାଷାରେ କଠିନ ଶବ୍ଦ ରହିଛି, ସେ କଠିନ ଶବ୍ଦ ଗୁଡ଼ିକ ହେଉଛି ଏ କୋମଳ ଶବ୍ଦର ରୂପାନ୍ତର ଏବଂ ସେଇଟା ହେଉଛି ଆର୍ଟିଫିସିଆଲ। ଯାହା କିଛି କଠିନ, ହାର୍ଡ, କର୍କଶ ଏବଂ ଅପଶବ୍ଦ ଯୁକ୍ତ, ସେ ସମସ୍ତ କିଛି ହେଉଛି ଆର୍ଟିଫିସିଆଲ, କୃତ୍ରିମ ଏବଂ କୃତ୍ରିମ କେବେ ପ୍ରାକୃତିକ ହେଇପାରେ ନାହିଁ। ତେଣୁ ପ୍ରାକୃତିକ ଧର୍ମ ହେଉଛି ଆଦିବାସୀମାନଙ୍କର ଧର୍ମ। ପ୍ରକୃତିର ପୂଜକ ହେଉଛନ୍ତି ଆଦିବାସୀ। ପ୍ରକୃତିର ଶବ୍ଦ ହେଉଛି କୋଲ ହୋ ବା ଆଦିବାସୀମାନଙ୍କର ଶବ୍ଦ, ଆଦିବାସୀମାନଙ୍କର ହୋ ଭାଷା। ତେଣୁ ପ୍ରଫେସର ମାକ୍ସ ମୁଲର ମଧ୍ୟ ସେ କଥା କହୁଛନ୍ତି, "Kol language is the root of the all languages in the world" ବୋଲି କହିଛନ୍ତି। ତେଣୁ ଗୋଟେ ଜିନିଷ ଯେ ନ୍ୟାଚୁରାଲ, ଆଉ ଗୋଟେ ଜିନିଷ ଯେ ଆର୍ଟିଫିସିଆଲ, ଯେ କୃତ୍ରିମ, ମ୍ୟାନ୍ ମେଡ୍। ଆଉ ଯୋଉଟା ମ୍ୟାନ୍ ମେଡ୍ ତାର ବିନାଶ ରହିଛି ଏବଂ ଯାହା ପ୍ରାକୃତିକ ତାର ବିନାଶ ନାହିଁ। ତେଣୁ ୱାରାଙ୍ଗଚିତିର ଯେଉଁ ଶବ୍ଦ ରହିଛି କି ହୋ ଭାଷାର ଯେଉଁ ଶବ୍ଦ ରହିଛି, ତାହା ଅପରିବର୍ତ୍ତନୀୟ ଏବଂ ତାହା ବିନାଶଶୀଳ ନୁହେଁ ଏବଂ ତାହା ହିଁ ହେଉଛି ପ୍ରକୃତିଗତ। ଏବଂ ଅନ୍ୟ ସମସ୍ତ ଭାଷାର ଯେଉଁ ଶବ୍ଦ ସବୁ ରହିଛି, ଲିପି ସବୁ ରହିଛି, ତା ସବୁ ମ୍ୟାନ୍ ମେଡ୍ ଏବଂ ବିନାଶଶୀଳ। ତେଣୁ ଆଦିବାସୀମାନଙ୍କର ଯେଉଁ ଭଗବାନ ରହିଛନ୍ତି, ତାକୁ ୱାରାଙ୍ଗାରେ ବୋଲି କୁହାଯାଇଛି, ସିଞ୍ଜଙ୍ଗା ବୋଲି କୁହାଯାଇଛି, ପୁଣି ତାକୁ ଦୁପୁ ବୋଲି କୁହାଯାଉଛି। ଏ ଦୁପୁ, ସିଞ୍ଜଙ୍ଗା, ୱାରାଙ୍ଗଚିତି ତିନିଟାରେ ଏକ ଏବଂ ଏକରେ ତିନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ସମସ୍ତେ ଏକ। ଏବଂ ଗଡ୍ ଯେମିତିଆ ୱିଦାଉଟ୍ ବିଗିନିଂ ଆଣ୍ଡ ଏଣ୍ଡ, ସେ କେବେ ମରନ୍ତି ନାହିଁ କି ଜନ୍ମ ନିଅନ୍ତି ନାହିଁ, ଠିକ୍ ସେଇ ପ୍ରକାର ତାଙ୍କର ନ୍ୟାଚୁରାଲ ସିଷ୍ଟମ, ପ୍ରକୃତି, ତାଙ୍କର power B without beginning and end ବୋଲି କହିପାରିବା। ଠିକ୍ ସେଇ ପ୍ରକାର ୱାରାଙ୍ଗଚିତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ବରଂ ୱାରାଙ୍ଗଚିତି ମାଧ୍ୟମରେ ଭଗବାନ ସମସ୍ତ ସୃଷ୍ଟିକୁ ସର୍ଜନା କରନ୍ତି। ତେଣୁ ୱାରାଙ୍ଗଚିତି ହେଉଛି ବାସ୍ତବରେ ସର୍ବଶ୍ରେଷ୍ଠ ଲିପି, ଯାହାକି ଭଗବାନଙ୍କର ଲିପି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ପିରିଚୁଆଲି ଏତେ ସାଉଣ୍ଡ, ସ୍ପିରିଚୁଆଲି ଏତେ ପାୱାରଫୁଲ ଏ ୱାରାଙ୍ଗଚିତିର ଯେ ସମସ୍ତ ବ୍ୟକ୍ତି, ସମସ୍ତ ଜୀବଜଗତ ଯେତେବେଳେ ମାତୃଗର୍ଭରୁ ଜନ୍ମ ନିଅନ୍ତୁ ଏ ସଂସାରକୁ, ସେତେବେଳେ ୱାରାଙ୍ଗଚିତିର ପ୍ରଥମ ଶବ୍ଦକୁ ହିଁ ଉଚ୍ଚାରଣ କରନ୍ତି। ଏବଂ ସମୁଦାୟ ଯେତେ ଜୀବଜଗତ ରହିଛନ୍ତି, ଯେତେବେଳେ ପ୍ରଥମେ ଜନ୍ମ ନେଲେ, ସମସ୍ତେ କିନ୍ତୁ ପ୍ରଥମେ ସେଇ ଅଂ କିମ୍ବା ୱା ଶବ୍ଦକୁ ଉଚ୍ଚାରଣ କରିଛନ୍ତି, ଯୋଉଟାକି ୱାରାଙ୍ଗଚିତିର ପ୍ରଥମ ଲେଟର, ପ୍ରଥମ ଅକ୍ଷର। ଏହା ବ୍ୟତୀତ, ଏଇ ଶବ୍ଦ ବ୍ୟତୀତ, ୱା ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଜୀବଜଗତ ଜୀବ ଉଚ୍ଚାରଣ କରିକି ଜନ୍ମ ନିଅନ୍ତି ନାହିଁ। ତେଣୁ ୱାକୁ ଉଚ୍ଚାରଣ କରି ହିଁ ସମସ୍ତ ଜୀବଜଗତ ଏ ସଂସାରକୁ ଆସନ୍ତି। ତେଣୁ ବାସ୍ତବରେ ହ୍ୟୁମାନ ବିଇଙ୍ଗ ଏବଂ ନ୍ୟାଚୁରାଲ ବିଇଙ୍ଗ କି ଚିଲଡ୍ରେନ୍ ଅଫ୍ ଗଡ୍ କହିଲେ କୋଲ ହୋମାନଙ୍କୁ ବୁଝାଏ, କାରଣ ଏମାନଙ୍କର ଲିପିକୁ ହିଁ ଭଗବାନ ପ୍ରଦତ୍ତ କି ଭଗବାନଙ୍କ ସହିତ ତୁଳନା କରାଯାଇପାରେ, ଅନ୍ୟ ଲିପି କି ଚିତିକୁ ନୁହେଁ। କାରଣ ଏମାନଙ୍କର ଯେଉଁ ପ୍ରଥମ ଲେଟର ରହିଛି, ଏମାନଙ୍କର ଯେଉଁ ୱା ଶବ୍ଦ ରହିଛି, ଏ ୱା ବ୍ୟତୀତ ଅନ୍ୟ କୌଣସି ଶବ୍ଦ ଉଚ୍ଚାରଣ କରି ମାନବ ସମାଜ ସୃଷ୍ଟି କି ଜୀବଜଗତ ସୃଷ୍ଟି ହେଇପାରନ୍ତି ନାହିଁ କି ଏ ସଂସାରରେ ପାଦ ଦେଇପାରନ୍ତି ନାହିଁ। ତେଣୁ ୱାରାଙ୍ଗଚିତିକୁ ଶିଖିଥିବା ଲୋକ ହିଁ ସର୍ବଶ୍ରେଷ୍ଠ, ୱାରାଙ୍ଗଚିତିକୁ ଜାଣିଥିବା ଲୋକ ହିଁ ସର୍ବଶ୍ରେଷ୍ଠ ଜ୍ଞାନୀ ଏବଂ ୱାରାଙ୍ଗଚିତିକୁ ଜାଣିଥିବା ବ୍ୟକ୍ତି ହିଁ କୁ ସର୍ବଜ୍ଞାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ୱାରାଙ୍ଗଚିତି କୋଲ ହୋ ସମାଜ ରହିଛି, ଯାହାକୁ ଲାକବଦରା ପୁନଃ ଆବିଷ୍କାର କରିଛନ୍ତି। ଏ ୱାରାଙ୍ଗଚିତି ଲିପିର ଆବିଷ୍କାର ଅନାଦି କାଳରୁ ପ୍ରଥମେ ଆମେ ଦେଖିବାକୁ ପାଉ ଯେ ପ୍ରଥମେ ଧନ୍ୱନ୍ତରୀ ନାମକ ପୁସ୍ତକରେ ଲିଖିତ ଆୟୁର୍ବେଦ ପୁସ୍ତକରେ ଆମେ ଦେଖିବାକୁ ପାଉ ଏ ୱାରାଙ୍ଗଚିତି ଲିପି। ଏ ପୁଣି କୁହାଯାଇଛି ଏ ଯେ ଧନ୍ୱନ୍ତରୀ, ଯାହାକୁ ଆମ ହୋ ଲାଙ୍ଗୁଏଜରେ ଦେଉଆତୁରୀ ବୋଲି କୁହାଯାଇଛି, ଏ ଦେଉଆତୁରୀ ହେଉଛନ୍ତି ସର୍ବୋତ୍ତମ ବ୍ୟକ୍ତି। ଆମେ ଦେଉଆତୁରୀଙ୍କ କଥା ଯଦି ଆମେ ଆଲୋଚନା କରୁ, ତାହେଲେ ଆମେ ଦେଖିବାକୁ ପାଉ ବିଭିନ୍ନ ସମୟରେ ବିଭିନ୍ନ ଦେଶରେ ଦେଉଆତୁରୀ ମାନେ ଜନ୍ମ ନେଇଛନ୍ତି କି ଧନ୍ୱନ୍ତରୀ ଜନ୍ମ ନେଇଛନ୍ତି। ଗୋଟିଏ ଦେଉଆତୁରୀ ତ ଆମେ 1300 ଶତାବ୍ଦୀରେ ବିକ୍ରମାଦିତ୍ୟଙ୍କ ରାଜତ୍ୱ କାଳରେ ଆମେ ଦେଖିବାକୁ ପାଉ। କିନ୍ତୁ ଯେହେତୁ ଆମେ ୱାରାଙ୍ଗଚିତିକୁ ସର୍ବଶ୍ରେଷ୍ଠ ବୋଲି କହୁଛେ, ୱିଦାଉଟ୍ ବିଗିନିଂ ଆଣ୍ଡ ଏଣ୍ଡ ବୋଲି କହୁଛେ, ଆଦିବାସୀମାନଙ୍କର ପ୍ରଥମ ଲିପି ବୋଲିକି ଆମେ କହୁଛେ ଏବଂ ନ୍ୟାଚୁରାଲ ଲିପି ବୋଲି କହୁଛେ। ତେଣୁ ଏ 1300 ଶତାବ୍ଦୀ ତ ମାନବ ସଭ୍ୟତାର ବିକାଶର ଅନେକ ପରେ ହେଇଛି। ତେଣୁ ସେ ଆବିଷ୍କାର କରିଛନ୍ତି ବୋଲି କହିଲେ ତା ଭୁଲ ହେବ, ସେ ତାର ଜ୍ଞାତା ବୋଲି ଆମେ ତାକୁ କହିପାରିବା। କିନ୍ତୁ ଏ ଧନ୍ୱନ୍ତରୀ ଦେଉଆତୁରୀ ପୁଣି ଯଦି ଆମେ ଶାସ୍ତ୍ର ଦୃଷ୍ଟି ଦେଖିବା, ଯେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ପାଇବା, ତାହେଲେ ଆମେ ଲୁକୁ ଲୁକୁମି ସମୟରେ ଯେଉଁ ଲୁକୁ ଏବଂ ଲୁକୁମି, those are the foremost being in the world ବୋଲି ଆମେ କହିପାରିବା। ତେବେ ଲୁକୁ ଆଉ ଲୁକୁମି ଏ ଜଗତର ସୃଷ୍ଟିର ପ୍ରଥମ ମାନବ ଏବଂ ମାନବୀ ବୋଲିକି ଆମେ ଯାହାକୁ କହୁଛେ, ସେମାନଙ୍କର କଥୋପକଥନରୁ ଆମେ ଦେଖିବାକୁ ପାଉ, ସେଥିରେ ପାଉଇଁ ଅଙ୍ଗା ବୋଲି ଯାହାକୁ କୁହାଯାଉଛି, ସେ ପାଉଇଁ ଅଙ୍ଗା ଯାହା ଯିଏକି ଭଗବାନଙ୍କର ଗୋଟେ ରୂପ, ଯିଏକି ଧ୍ୱଂସ କରନ୍ତି ସୃଷ୍ଟିର ସୃଜନ। ସୃଷ୍ଟି ହେଲା ପରେ ସମସ୍ତ ଜୀବଜଗତକୁ ନେବାର ଦାୟିତ୍ୱ ହେଉଛନ୍ତି ପାଉଇଁ ଅଙ୍ଗାର ଏବଂ ସେ ପାଉଇଁ ଅଙ୍ଗାକୁ ହିଁ ଦେଉଆ ତୋରି ବୋଲି କୁହାଯାଉଛି ଏବଂ ସେ ତାଙ୍କୁ ହିଁ ଗୁରୁ ବୋଲି କୁହାଯାଇଛି, ପ୍ରଥମ ଗୁରୁ ବୋଲିକି ତାଙ୍କୁ କୁହାଯାଉଛି। ସେ ହିଁ ତାର ସର୍ବୋତ୍ତମ ପ୍ରଚାରକ ଏବଂ ସୃଷ୍ଟିର ପ୍ରାକ୍ କାଳରେ ସେ ହିଁ ପ୍ରଥମ ପ୍ରଚାର କରିଛନ୍ତି। ତେଣୁ ଭଗବାନ ହେଉଛନ୍ତି ୱାରାଙ୍ଗଚିତିର ଜ୍ଞାତା, ପ୍ରଥମ ଜ୍ଞାତା ସେ ହିଁ। ଏବଂ ଭଗବାନ ଯେପରି ଅନାଦି ଅନନ୍ତ, ୱାରାଙ୍ଗଚିତି ସେହି ପ୍ରକାର ଅନାଦି ଅନନ୍ତ। ତେଣୁ ଭଗବାନଙ୍କର ରୂପ ହେଉଛି ୱାରାଙ୍ଗଚିତି ଏବଂ ଭଗବାନଙ୍କର ରୂପ ହିଁ ହେଉଛି ପାଉଇଁ ଏବଂ ପାଉଇଁ ରୂପରେ ସେ ପ୍ରବକ୍ତା ସାଜିଛନ୍ତି ୱାରାଙ୍ଗଚିତିର ଏବଂ ଏ ୱାରାଙ୍ଗଚିତିକୁ ସମସ୍ତଙ୍କ ଠାରେ ବିସ୍ତାର କରିଛନ୍ତି। ପୁଣି ଆମେ ଦେଖିବାକୁ ପାଉ ସେ ହିଁ ସିଦ୍ଧ ଗୁରୁ, ସିଦ୍ଧେଶ୍ୱର ଗୁରୁ, ଜଟ ଗୁରୁ, ଲୁକୁ ଗୁରୁ, ଲାକ ଗୁରୁ, ଲେବିଆ ଗୁରୁ, ଏହି ପ୍ରକାର ବିଭିନ୍ନ ଭାବରେ ଅବତାର ରୂପ ନେଇଛନ୍ତି ଏବଂ ୱାରାଙ୍ଗଚିତିର ପ୍ରଚାର ପ୍ରସାର କରିଛନ୍ତି। ସେ ହିଁ ଧନ୍ୱନ୍ତରୀ ହେଇଛନ୍ତି। ସେ ହିଁ 1300 ଶତାବ୍ଦୀରେ ଏହି ପ୍ରକାର ରୂପ ଧାରଣ କରି ଆୟୁର୍ବେଦ ପୁସ୍ତକ ରୂପକ ନାମ ରୂପ ଦେଇଥିଲେ। ପୁଣି ସେ ହିଁ ପାଉଇଁ ହିଁ ଆମେ ଦେଖିବାକୁ ପାଉ ଯେ ଭଗବାନ ଲାଖ ବଦରା ରୂପରେ ଗତ ଶତାବ୍ଦୀରେ ଜନ୍ମ ନେଇ ପୁନଃ ଏ ୱାରାଙ୍ଗଚିତିକୁ ଖୋଜ କରିଛନ୍ତି। ଏ ପୁନଃ ୱାରାଙ୍ଗଚିତି ଲିପିକୁ ଆବିଷ୍କାର କରି ସମସ୍ତ ମାନବ ସମାଜ ନିକଟରେ କିମ୍ବା ଆଦିବାସୀ ସମାଜ ନିକଟରେ ଉପସ୍ଥାପନ କରିଛନ୍ତି। ତେଣୁ ଏ ଯେ ୱାରାଙ୍ଗଚିତି କେବେଠାରୁ ସୃଷ୍ଟି ହେଲା, ତାର ଉତ୍ତର ଏହା ହିଁ କୁହାଯାଇପାରିବ, ଏହାର ସୃଷ୍ଟି ନାହିଁ କି ବିନାଶ ବି ନାହିଁ, କାରଣ ଏଇଟା ହେଉଛି ୱିଦାଉଟ୍ ବିଗିନିଂ ଆଣ୍ଡ ଏଣ୍ଡ। ଏବଂ ୱାରାଙ୍ଗଚିତିର ଆଧ୍ୟାତ୍ମିକ ରୂପ ହେଉଛି ଶବ୍ଦ ଏବଂ ୱାରାଙ୍ଗଚିତି ହିଁ ବ୍ରହ୍ମ ଶବ୍ଦ ରୂପରେ ରହେ। ଯେତେବେଳେ ପ୍ରଳୟ କାଳ ହୁଏ, ସେ ସମୟରେ ଶବ୍ଦ ରୂପରେ ଗତିମାନ ହୁଏ କି ଶବ୍ଦ ରୂପରେ ରହେ ଏବଂ ଯେତେବେଳେ ସୃଷ୍ଟିର ପ୍ରାକ୍ କାଳ ହୁଏ, ସୃଷ୍ଟିର ପ୍ରାରମ୍ଭ କାଳରେ, ସେଇଟା ହିଁ ପୁଣି ଶବ୍ଦ ଉଚ୍ଚାରଣ ହେବା ମାତ୍ରକେ ପୁନଃ ପୁନଃ ସେଇ ସବୁ ଆକାର ଧାରଣ କରେ। ତେଣୁ ଏ ୱାରାଙ୍ଗଚିତି ହିଁ ହେଉଛି ସୃଷ୍ଟିର ମୂଳ କାରଣ। ୱାରାଙ୍ଗଚିତିକୁ ହିଁ ଭଗବାନଙ୍କର ରୂପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଦିବାସୀମାନେ କିମ୍ବା କୋଲ ହୋ ମାନେ ସେମାନେ ଦାବି କରନ୍ତି, ସେମାନେ ଭଗବାନଙ୍କୁ ଦେଖିଛନ୍ତି, ଭଗବାନଙ୍କ ସହିତ କଥା କହିଛନ୍ତି, ଭଗବାନଙ୍କୁ ସେମାନେ ଜାଣନ୍ତି। ଯେଭଳି ଭାବରେ ଆମେ ପରସ୍ପର ନିଜ ପରସ୍ପର ସୁଖ ସପ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଠିକ୍ ସେଇ ପ୍ରକାର ଆଦିବାସୀମାନେ ଭଗବାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି ବୋଲି ଦାବି କରନ୍ତି। ବାସ୍ତବିକ ଏହା ହେଉଛି ତାର ପ୍ରମାଣ, ଏହା ହେଉଛି ତାର ନ୍ୟାଚୁରାଲ ପ୍ରମାଣ ଏବଂ ଏହା ହିଁ ହେଉଛି ସେମାନଙ୍କର ଭଗବାନଙ୍କ ସହିତ ସାକ୍ଷାତକାର ହେବାର ପ୍ରତ୍ୟକ୍ଷ ପ୍ରମାଣ ଯେ ସେମାନେ ୱାରାଙ୍ଗଚିତି ବିଦ୍ୟାକୁ ଜାଣନ୍ତି ଏବଂ ୱାରାଙ୍ଗଚିତି ଲିପିକୁ ବିଶଦ ଭାବରେ ବ୍ୟାଖ୍ୟାନ ଦିଅନ୍ତି, ଦେଖନ୍ତି, ଲେଖିପାରନ୍ତି, କହିପାରନ୍ତି ଏବଂ ତାକୁ ରୂପ ଦେଇପାରନ୍ତି। ଏବଂ ମନ୍ତ୍ର ଅର୍ଥଦ୍ରଷ୍ଟାମାନେ, ହୋ ସଖାମାନେ ଏ ୱାରାଙ୍ଗଚିତିର ରୂପକୁ ଦର୍ଶନ କରିଥାନ୍ତି, ଭଗବାନଙ୍କର ରୂପକୁ ମଧ୍ୟ ସେମାନେ ଦର୍ଶନ କରିଛନ୍ତି। ତେଣୁ ଏ ୱାରାଙ୍ଗଚିତି ଲିପି ହେଉଛି ପ୍ରକୃତିର ଲିପି ଏବଂ ଏଥିରେ ସମସ୍ତ ଯେତେ ସବୁ ସାଉଣ୍ଡ ରହିଛି, ସମସ୍ତ କିଛି ସଫ୍ଟ। ଆମେ ପୂର୍ବରୁ କହିଲେ, ଯାହା କିଛି ସଫ୍ଟ ତାହା ହିଁ ହେଉଛି ପ୍ରକୃତି। ଏବଂ ତେଣୁ ପ୍ରକୃତିର ଧର୍ମ ହିଁ ହେଉଛି ୱାରାଙ୍ଗଚିତି ଏବଂ ପ୍ରକୃତିର ଧର୍ମର ରୂପ ହିଁ ହେଉଛି ୱାରାଙ୍ଗଚିତି। ତେଣୁ ଆମେ କେତେଜଣ କହୁ କିମ୍ବା କେତେଜଣ ପଣ୍ଡିତମାନେ କି ଏଜୁକେସନିଷ୍ଟ କି ଶିକ୍ଷିତ ବ୍ୟକ୍ତିମାନେ ଏହା କହନ୍ତି ଯେ ୱାରାଙ୍ଗଚିତିକୁ କୌଣସି ଧର୍ମ ସହିତ ରିଲେଟେଡ୍ କରିବା ନାହିଁ। କିନ୍ତୁ ଦେଖାଯାଏ ଯେ ତାକୁ ଯଦି ଆଧ୍ୟାତ୍ମିକତା ସହିତ ବାଦ ଦିଆଯାଏ, ତାହେଲେ ବି ତାର ମୂଲ୍ୟ ରହୁଛି ଏବଂ ଆଧ୍ୟାତ୍ମିକ ସହିତ ଯୋଡ଼ିଲେ ମଧ୍ୟ ତାର ମୂଲ୍ୟ ରହୁଛି। ଏବଂ ବାସ୍ତବରେ ୱାରାଙ୍ଗଚିତି ହେଉଛି ଫୁଲ୍ ଅଫ୍ ସ୍ପିରିଚୁଆଲ ପାୱାର, ଆଧ୍ୟାତ୍ମିକତାର ସର୍ବୋତ୍ତମ ଶକ୍ତି। ସମସ୍ତ ଶକ୍ତି ପ୍ରତ୍ୟେକ ଚିତିରେ, ପ୍ରତ୍ୟେକ ଲିପିରେ ରହିଛି, ଯେଉଁଟାକି ଅନ୍ୟ କୌଣସି ଲିପିରେ ତାର ପ୍ରମାଣ ମିଳେ ନାହିଁ। ତେଣୁ Warang Chiti is the richest Chiti in the world. Warang Chiti is the richest script in the world. Sound is the greatest power in the world, ଯେଉଁଟାକି ଆଦିବାସୀମାନଙ୍କର ରହିଛି ଏବଂ ଆଦିବାସୀମାନେ ହେଉଛନ୍ତି ଏହାର ଅଧିକାରୀ। ତେଣୁ ଆମେ ଦେଖିବାକୁ ପାଇଲେ ଯେ ଆଦିବାସୀମାନେ ହେଉଛନ୍ତି ଫାଷ୍ଟ ଚିଲଡ୍ରେନ୍ ଗଡ୍। ତେଣୁ ଆଦିବାସୀମାନଙ୍କର ଯେଉଁ ଧର୍ମ ରହିଛି, କଲଚର ରହିଛି, ତାହା ୱାରାଙ୍ଗଚିତି ରିଲେଟେଡ୍। ସମସ୍ତ କିଛି ହିଁ ହେଉଛି ୱାରାଙ୍ଗଚିତି ରିଲେଟେଡ୍। ତେଣୁ ଏ ୱାରାଙ୍ଗଚିତିର ଜ୍ଞାତା ବନିବା, ୱାରାଙ୍ଗଚିତିକୁ ଆମେ ଶିଖିବା, ଏହା ହିଁ ହେଉଛି ଆଜିର ସମ୍ବାଦ, ଯେଉଁଟାକି ନ୍ୟାଚୁରାଲ ସ୍କ୍ରିପ୍ଟ ବୋଲି କୁହାହେଉଛି। ଏ ନ୍ୟାଚୁରାଲ ସ୍କ୍ରିପ୍ଟରେ ଆମେ ନିଜକୁ ସାମିଲ କରିବା ଏବଂ ସେଥିରେ ଆମେ ଆପ୍ରାଣ ଚେଷ୍ଟା କରିବା ଯେମିତି ୱାରାଙ୍ଗଚିତିର ସମସ୍ତ କିଛି ପ୍ରଚାର ପ୍ରସାର ହେବ। ୱାରାଙ୍ଗଚିତିର ପ୍ରଚାର ପ୍ରସାର ହେଉଛନ୍ତି ଭଗବାନଙ୍କର ସେବା, ଭଗବାନଙ୍କର ପୂଜା ଏବଂ ଏହା ହିଁ ହେଉଛି ଦସ୍ତୁର ଏବଂ ଏଇଟା ହିଁ ହେଉଛି ଆଦିବାସୀମାନଙ୍କର ପ୍ରକୃତ ଧର୍ମ। ଏବଂ ପ୍ରକୃତ ଆଦିବାସୀ ୱାରାଙ୍ଗଚିତି ଲିପିକୁ ପ୍ରଚାର ପ୍ରସାର ନ କରି ରହିପାରିବ ନାହିଁ। ଭଗବାନଙ୍କର ସନ୍ତାନମାନେ, ଭଗବାନଙ୍କର ଲୋକମାନେ ୱାରାଙ୍ଗଚିତିର ପ୍ରଚାର ପ୍ରସାର ଲିପ୍ତ ହେବେ ଏବଂ ଏଟାକୁ ଜାଣିବେ ଏବଂ ସମସ୍ତ ଜୀବମାନଙ୍କ ପାଖରେ ପହଞ୍ଚେଇବେ। ଏହା ହିଁ ହେଉଛି ଆଜିର ସମ୍ବାଦ। ସମସ୍ତଙ୍କୁ ପୁନଃ